ଭାଇମାନେ, ଏସବୁ କଣ ହଉଛି?
ବଟି କାଇବେ ବଟି?
ଦେଖନ୍ତୁ ଭାଇ, ଆଗରୁ ଆପଣମାନଙ୍କୁ ମୁଁ ଅନେକ ବଟି ଦେଇଛି, ଆପଣମାନେ ମୋଠୁ ଅନେକ ବାକି ବି ଖାଇଛନ୍ତି। ମୋ ବଟିକି ବାକି ଦେଇ
କଣ କହିଲୁ ବେ? କାଲିଠୁ ଏ କ୍ୟାଣ୍ଟିନ ମୋର। ଶୁଣ, କାଲିଠୁ ଯଦି ଏ କ୍ୟାଣ୍ଟିନ ଭିତରେ ଦେଖାଦବୁ ତ ଅବସ୍ଥାଟା ମୁଁ ଏମିତି କରିବି ଯେ। ଚલો ବେ,
ଚલો ଚલો। ମନୋଜ ଭାଇ, ଏମାନଙ୍କ ଅନ୍ୟାୟ ଯେମିତି ଭାବେ ବଢି ଚାଲିଛି, ଆପଣ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ କରନ୍ତୁ, ନହେଲେ କ୍ୟାଣ୍ଟିନ ପାଇଁ ଆପଣ ବିପଦରେ ପଡ଼ିପାରନ୍ତି।
ସାର୍ ନମସ୍କାର।
ଆରେ ମନୋଜ, ଏତେ ବ୍ୟସ୍ତ କାହିଁକି? କଣ ହେଇଛି?
ସାର୍, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି।
ମାନେ?
ସାର୍, ସେ ହାଡୁ ଗୁଟକା ଆଉ ତାର ସାଙ୍ଗମାନେ ମୋତେ ବଡ଼ ଅସୁବିଧାରେ ପକେଇଛନ୍ତି। ମୋ ବାକି ପଇସା ଦଉନାହାନ୍ତି, କ୍ୟାଣ୍ଟିନରେ ପଶି ଭଙ୍ଗାରୁଜା କରୁଛନ୍ତି, ଏମିତିକି ମୋତେ କ୍ୟାଣ୍ଟିନ ଛାଡ଼ିବା ପାଇଁ ଧମକ ବି ଦଉଛନ୍ତି।
Don't worry, I will take immediate action. ତୁମେ ତୁମର କ୍ୟାଣ୍ଟିନ ଚଳାଅ, ମୁଁ ଅଛି, ବ୍ୟସ୍ତ ହେବାର କିଛି ନାହିଁ।
ଧନ୍ୟବାଦ ସାର୍। ଦେଖି ଟିକେ, ଦେଖି ଦେଖି। ବୁଝିଲ ଲକ୍ଷ୍ମୀ, 3 ଇଞ୍ଚ ବଢିଛି। ସହରୀ ଖାଇବା ତମ ଦେହରେ ପୁରା ଲାଗିଗଲାଣି। ଆଉ
ଛାଡ଼ ମ ତମ ପିଲାଳିଆମି। ମୁଁ ପ୍ରେଗନେଣ୍ଟ ଅଛି ବୋଲି ସେମିତି ଦେଖାଯାଉଛି। ତମେ କଣ ଜାଣିନ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଥିଲେ କେମିତି ଦେଖାଯାନ୍ତି? ତମ ନିଜ ଚେହେରାକୁ ଦେଖ, ପେଟ ବାହାରି ଗଲାଣି। ମର୍ଣ୍ଣିଂ ୱାକ୍ ଯାଉଥିଲେ ଠିକ ଥିଲ, ଆଉ କିଛି ଦିନ ଗଲା ପରେ ତମେ ମୋ ପିଲାର ବାପା ନୁହେଁ, ଜେଜେ ବାପା ଭଳି ଦେଖାଯିବ।
ଠିକ ଅଛି, ମୁଁ ଏଥର ମର୍ଣ୍ଣିଂ ୱାକ୍ କରିବି ଆଉ ତମ ପିଲାର ବାପା ଭଳିଆ ଦେଖାଯିବ।
ଆସୁଛି ଆସୁଛି।
କହ ତୋ ସ୍ୱାମୀ କୁଆଡ଼େ ଗଲା? କହ ତୋ ସ୍ୱାମୀ କୁଆଡ଼େ ଗଲା? କହ।
ଆରେ ସବୁ କଣ ହଉଛି?
କହ ତୋ ସ୍ୱାମୀ କୁଆଡ଼େ ଗଲା?
ଲକ୍ଷ୍ମୀ,
ଛାଡ଼ ତାକୁ, ଛାଡ଼, ଛାଡ଼।
ମୋ ନାଁରେ କମ୍ପ୍ଲେନ ଦେବୁ?
ମୁଁ ତମକୁ ହାତ ଯୋଡୁଛି, ମୋ ଲକ୍ଷ୍ମୀକୁ ଛାଡ଼ି ଦିଅ।
ତୁ ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ କରିବୁ ନାହିଁ?
ଚାଲ ବେ। ମୋ ନାଁରେ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ କରୁଛି? ମାର ଦାଦା, ଆହୁରି ମାର। ଆଜିଠାରୁ କଲେଜ କ୍ୟାଣ୍ଟିନ ତୋର ସବୁଦିନ ପାଇଁ ବନ୍ଦ। ମୋ ନାଁରେ କମ୍ପ୍ଲେନ କରିଥିଲୁ, ଏଇ ଦେଖ ଦେଖ, ମୁଁ ତୋ ସ୍ତ୍ରୀର କଣ କରୁଛି ଦେଖ ବେ। ଆବେ ଦେଖ, ଇଏ କୀଟନାଶକ ଔଷଧ।
ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ।
ଖାଲି ପୋକକୁ ସଫା କରେନି, 2 ଚାମଚ ପେଟକୁ ଗଲେ ପେଟ ବି ସଫା ହେଇଯିବ।
ମୁଁ ତମ ଗୋଡ଼ ଧରୁଛି ଭାଇ, ମୋ ଲକ୍ଷ୍ମୀକୁ ଛାଡ଼ି ଦିଅନ୍ତୁ।
ତୋ ସ୍ତ୍ରୀର ପେଟରେ ବଢୁଥିବା ସେ ପିଲାଟାକୁ ଦିନେ ଆମେ ମାନେ ସଫା କରିଦବୁ।
ମୋ ଲକ୍ଷ୍ମୀକୁ ଛାଡ଼ି ଦିଅନ୍ତୁ ଭାଇ।
ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। କାଲିଠୁ ଯଦି ସେ କ୍ୟାଣ୍ଟିନ ଆଡେ ଚାହିଁଛୁ, ତାହେଲେ ତମ ଦି ଜଣକୁ ଶେଷ କରିଦବୁ।
ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ, ହେଲେ ଆମକୁ ଛାଡ଼ି ଦିଅନ୍ତୁ।
ଚାଲ ବେ, ଚାଲ।
ଲକ୍ଷ୍ମୀ ଫୋନ କାହିଁ ଉଠଉନି? ଘରେ କିଏ ନାହାନ୍ତି ନା କଣ?
ହ୍ୟାଲୋ।
ଲକ୍ଷ୍ମୀ, ହଁ ଲକ୍ଷ୍ମୀ, କେମିତି ଅଛୁ? ଲକ୍ଷ୍ମୀ, କଣ ହେଇଛି? ତୁ କାନ୍ଦୁଛୁ?
ନାଇଁ ଭାଇ, ମୁଁ ଟିକେ ଶୋଇଥିଲି ତ, ମୁଁ ଟିକେ ମୁହଁରେ ପାଣି ମାରିଦେଇକି ଆସେ।
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ଯା। ମୋ ଲକ୍ଷ୍ମୀର କିଛି ନା କିଛି ଗୋଟେ ହେଇଛି, ନହେଲେ ସେ କାନ୍ଦି କଥା ହଉଛି କାହିଁକି?
ହଁ ଭାଇ।
ହଁ ଲକ୍ଷ୍ମୀ, କହ।
ମୁଁ ଠିକ ଅଛି।
ଆଉ ଆମ ଭିଣେଇ ବାବୁ କେମିତି ଅଛନ୍ତି?
ସେ ବି ଠିକ ଅଛନ୍ତି ଭାଇ।
ତୁ ଖାଇବା ପିଇବା ଠିକ ସେ କରୁଛୁ ତ? ଲକ୍ଷ୍ମୀ, ଲକ୍ଷ୍ମୀ, କାନ୍ଦୁଛୁ କାହିଁକି? ତୋର କିଛି ଅସୁବିଧା ହେଇନି ତ?
ନାଇଁ ଭାଇ, ସେମିତି କିଛି ହେଇନି। ସେ ତ ମୋର ବହୁତ ଖ୍ୟାଲ ରଖୁଛନ୍ତି। ତୁ ମୋ ପାଇଁ ଜମା ବି ଚିନ୍ତା କରନି ଭାଇ। ମୁଁ ତତେ ପୁଣି ଫୋନ କରିବି।
ହଉ ଠିକ ଅଛି, ମୁଁ ଫୋନ ରଖୁଛି, ହେଲା।
ମୋ ଭଉଣୀର କଣ ହେଇଛି? ସେ ଏମିତି କାହିଁ କଥା ହଉଥିଲା?